ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 6ର ଇର କୋଶ୍ଚିନ୍ ନମ୍ବର 3। ଏଠି ଦେଇଛି, କୌଣସି ତ୍ରିଭୁଜ XYZ ଅଙ୍କନ କର। ତ୍ରିଭୁଜ XYZ ର ସଦୃଶ୍ୟ ତ୍ରିଭୁଜ ଅଙ୍କନ କର, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ତ୍ରିଭୁଜର ଅନୁରୂପ ବାହୁର 2/3 ହେବ। ଅର୍ଥାତ୍ ସେ କହିଛି ଗୋଟିଏ ତ୍ରିଭୁଜ ଅଙ୍କନ କର, ସେଥିପାଇଁ ସେ କୌଣସି ଦତ୍ତ ଦେଇନାହିଁ। ଆମ ମନ ଇଚ୍ଛା ତ୍ରିଭୁଜ ଅଙ୍କନ କରିବା। ସେଇ ତ୍ରିଭୁଜର ଅନୁରୂପ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ଯେଉଁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦତ୍ତ ଯେଉଁ ତ୍ରିଭୁଜ ଆମେ ଅଙ୍କନ କରୁଛୁ ସେଇ ତ୍ରିଭୁଜର 2/3 ହେବ। ପ୍ରଥମେ ଆମେ ମନ ଇଚ୍ଛା ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ୟାକୁ ନାଁ ଦେଇଦେବା XYZ। ଠିକ ଅଛି। ବର୍ତ୍ତମାନ ଆମେ ଏଇ ବାହୁ ମାନଙ୍କର ଦୈର୍ଘ୍ୟ ଯେତେ ଅଛି, ୟାର 2/3 ବାହୁ ଥିବା ତ୍ରିଭୁଜଟିଏ ଅଙ୍କନ କରିବା। ତାହେଲେ ଆମେ ଗୋଟିଏ ଏଇ ବାହୁର 2/3 ବାହୁ ଥିବା, ଅର୍ଥାତ୍ ଏଇଟା 3 ଭାଗ ହେଲେ ସେଇଟା 2 ଭାଗ ଥିବ ସେଇ ତ୍ରିଭୁଜର ବାହୁ। ଅର୍ଥାତ୍ ଆମେ ଏଇଟାକୁ କେତେରେ ବିଭକ୍ତ କରିବା? ଏପଟେ ରହିବ 2 ଭାଗ, ଏପଟେ ରହିବ ଗୋଟେ ଭାଗ। ଅର୍ଥାତ୍ ଆମେ କେତେରେ ବିଭକ୍ତ କରିବା? ଏଇଟାକୁ 2:1ରେ ବିଭକ୍ତ କରିବା। ଏପଟେ 2 ରହିବ, ଏପଟେ 1 ରହିବ। ତେଣୁକରି ଆମେ ପ୍ରଥମେ କଣ କରିବା? 2:1ରେ ଗୋଟିଏ ବାହୁ YZ କୁ ଆମେ ବିଭକ୍ତ କରିବା। ତାପରେ ଦେଖିବା କିଭଳି କରିବା। ଆମେ ଗୋଟିଏ ଦତ୍ତ ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ ଅନୁପାତରେ କିଭଳି କରାଯାଏ ତାହା ଆମେ ଜାଣିଛୁ। କଣ କରିବା ନା, ଦତ୍ତ ରେଖାଖଣ୍ଡର କୌଣସି ଗୋଟିଏ ଅଗ୍ରବିନ୍ଦୁରେ ଆମେ ଗୋଟିଏ କୋଣ ଉତ୍ପନ୍ନ କରିବା। ସେଇ କୋଣର ସମପରିମାଣ ବିଶିଷ୍ଟ କୋଣ ଗୋଟିଏ ତାର ବିପରୀତ ପଟେ ଆମେ ଅଙ୍କନ କରିବା। ଦେଖ, ଆମର XYZ କୋଣ ଯେତେ, ସେଇ କୋଣର ସମପରିମାଣ ବିଶିଷ୍ଟ ଗୋଟିଏ କୋଣ ଆମେ ଅଙ୍କନ କରିବା ଜେଡ୍ ବିନ୍ଦୁ ଠାରେ ଏବଂ ତାର ବିପରୀତ ଦିଗରେ। ଠିକ ଅଛି। ବର୍ତ୍ତମାନ ଆମେ ଏଇଟାକୁ କଣ କରିବା, କିଭଳି ଅଙ୍କନ କରିବା ଜାଣିଛୁ। ଏଇଟା ମାପିବା କେତେ ଆସିଛି, ଏତିକି ଅଛି। ଆମେ ଏଇଟାକୁ ଛେଦ କରିବା ଏପଟେ। ଠିକ ଅଛି। ବର୍ତ୍ତମାନ ଆମେ ଏଇଟାକୁ ଲମ୍ବେଇବା। ବର୍ତ୍ତମାନ ଆମେ ପାଇବା ଏଇ କୋଣ ଯେତେ, ଏଇ କୋଣ ସେତେ ପାଇବା। ବର୍ତ୍ତମାନ କଣ କରିବା? ଆମକୁ ଯେହେତୁ ଏଇଠି 2:1ରେ ବିଭକ୍ତ କରିବାକୁ ପଡିବ, ଆମେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମାପ ନେବା। ତାକୁ ଆମେ ଉପରଟାକୁ ଆମେ ଦୁଇ ଭାଗ କରିବା, 1, 2। ତଳଟାକୁ ଆମେ ଗୋଟିଏ ଭାଗ କରିବା, ଦେଖ, 1। ବର୍ତ୍ତମାନ ଆମେ କଣ କରିବା? ଏଇ ବିନ୍ଦୁକୁ ଏବଂ ଏଇ ବିନ୍ଦୁକୁ ଯୋଗ କରି ବଢେଇବା। ବର୍ତ୍ତମାନ ଏଇଠି ଯୋଉ ବିନ୍ଦୁର ଛେଦ କଲା, ଏଇଠି ମନେକର ଆମେ ପାଇଲେ ଜେଡ୍ ଡ୍ୟାସ୍ ବିନ୍ଦୁ ପାଇଲେ। ଠିକ ଅଛି। ଏଇଟା ଜେଡ୍, ଏଇଟା ଜେଡ୍ ଡ୍ୟାସ୍। ବର୍ତ୍ତମାନ ଆମେ Z1 ବିନ୍ଦୁ YZ କୁ ଆମର 2:1ରେ ବିଭକ୍ତ କଲା ବା YZ1 ଆମର YZ ର 2/3 ହେଲା। ସେମିତି ଆମେ YX, XY ଟାକୁ ଆମେ 2/3ରେ ବିଭକ୍ତ କରିବା। YX କୁ କିଭଳି ବିଭକ୍ତ କରିବା? ଆମେ ହୁଏତ ଏଇଟାକୁ ଆମେ 2/3ରେ ଏଇଟା ଯେମିତି ବିଭକ୍ତ କଲୁ ସେମିତି କରିପାରିବା, କିମ୍ବା ଏଇ ବାହୁ ପ୍ରତି ଆମେ ଏଇ ବିନ୍ଦୁରେ ଗୋଟେ ସମାନ୍ତର ସରଳ ରେଖା ଅଙ୍କନ କରିଦେବା, ଯାହା ଫଳରେ କି ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ସର୍ବସମ ହେବେ। ଦେଖ, ଆମେ କଣ କରିବା? XY ବାହୁ ସହିତ ସମାନ୍ତର ଗୋଟିଏ ରେଖାଖଣ୍ଡ ଆମେ ଅଙ୍କନ କରିବା Z1 ଠାରୁ। କିଭଳି ଅଙ୍କନ କରିବା? ଆମେ ଏଇ କୋଣ ଯେତେ, ସେଇ କୋଣ ବିଶିଷ୍ଟ ଏଇଠି କୋଣ ଗୋଟେ ଉତ୍ପନ୍ନ କରିବା। ଏଇଠି ଦେଖ କିଭଳି ଅଙ୍କନ କରିବା। ଏଇଠି ଆମେ ମନ ଇଚ୍ଛା ଚାପ ଗୋଟେ ଦେଲେ, ସେମିତି ଆମେ ଜେଡ୍ ଡ୍ୟାସ୍ ବିନ୍ଦୁରେ ରଖି ଗୋଟେ ସେଇ ଚାପ ଦେବା। ବର୍ତ୍ତମାନ ଏଇଠି କେତେ ଅଛି ଦେଖ, ଏତିକି ମାପ ନେବା, ଏଇଠି ଆମେ ଛେଦ କରିବା। ବର୍ତ୍ତମାନ ଆମେ କଣ କରିବା? ଏଇ ବିନ୍ଦୁକୁ ଏଇ ବିନ୍ଦୁକୁ ଯୋଗ କରି ବଢେଇବା। ବର୍ତ୍ତମାନ ଏଇଠି ଆମେ କଣ ପାଇବା? ଏଇଟା ମନେକର ଆମେ ଏକ୍ସ ଡ୍ୟାସ୍ ବିନ୍ଦୁ ପାଇବା। ବର୍ତ୍ତମାନ ଦେଖ, ତ୍ରିଭୁଜ ଏକ୍ସ ଡ୍ୟାସ୍ ୱାଇ ଆଉ ଜେଡ୍ ଡ୍ୟାସ୍, ଏଇ ତ୍ରିଭୁଜ କଥା ଦେଖିବା, ଛୋଟ ତ୍ରିଭୁଜ ଏବଂ ୱାଇ ଏକ୍ସ ଜେଡ୍, ଏ ଦୁଇଟା ସଦୃଶ୍ୟ ହେବେ କି ନାହିଁ ଦେଖ। ହବେ ନିଶ୍ଚୟ, କାହିଁକି ନା ୱାଇ କୋଣ ଆମର ଦୁଇଟି ଯାକ ତ୍ରିଭୁଜର ଅଛି, ଏଇ ତ୍ରିଭୁଜର ଅଛି, ଏଇ ତ୍ରିଭୁଜର ଅଛି। ତାପରେ ଆମର ଜେଡ୍ ଡ୍ୟାସ୍ କୋଣ ଆଉ ଜେଡ୍ କୋଣ ସମାନ ହବ, ଯେହେତୁ ଆମେ ଏଇଠି ଅଙ୍କନ କଲୁ ଏହାର ସମକୋଣ, ୟାର ସମ ପରିମାଣ ବିଶିଷ୍ଟ କୋଣ ଏଇଠି ଆମେ ଅଙ୍କନ କଲୁ। ନେକ୍ସଟ ରହିଲା ଏଇ କୋଣ, ଏଇ କୋଣ ସମାନ ହବ, କାହିଁକି ନା ବର୍ତ୍ତମାନ ଆମେ ଏଇଟାକୁ ସମାନ୍ତର ଅଙ୍କନ କଲୁ। ଏଇଟା ଯଦି ଛେଦକ ହେଲା, ଏଇ ବାହୁ ଏ ବାହୁ ସମାନ୍ତର, ଏଇଟା ଗୋଟେ ଛେଦକ, ତାହେଲେ ଏଇ କୋଣ ଏଇ କୋଣ ସମାନ ହବ, ଯେହେତୁ ଅନୁରୂପ କୋଣ। ତେଣୁ ଦେଖିଲୁ ଏଇ ଦୁଇଟି ତ୍ରିଭୁଜରେ ଆମର ତିନୋଟି କୋଣର ପରିମାଣ, ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେଲା, ତେଣୁ ଏ ଦୁଇଟା ସଦୃଶ୍ୟ ହବ।
ତୃତୀୟ ଜିନିଷ କଣ ହେଲା? ଏଇ ଛୋଟ ତ୍ରିଭୁଜର ବା ବାହୁମାନଙ୍କର ପରିମାଣ ଏଇ ବଡ଼ ତ୍ରିଭୁଜର ବାହୁର 2/3 ହେବ। ଠିକ ଅଛି, ଏଇଭଳି ଭାବରେ ଆମେ 3 ନମ୍ବର କ୍ୱେଶ୍ଚିନ୍ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।